ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ପାହାଡ଼ପୁର ଗ୍ରାମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ 66ତମ ଜନ୍ମବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏସ୍ଏଲ୍ଏସ୍ ବିଦ୍ୟାଳୟର ଉପସଭାପତି ସତୀଶ ଚନ୍ଦ୍ର ପ୍ରତିହାରୀ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ସ୍ୱାମୀ ଶ୍ରୀ ଗଣେଶ ଚନ୍ଦ୍ର ହେମ୍ବ୍ରମ, ରେଡ୍ ସ୍ୱସ୍ତିକ ସୋସାଇଟି ଭଳି ସାମାଜିକ ସଂଗଠନ ଓ ପାହାଡ଼ପୁର ଗ୍ରାମବାସୀ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଶ୍ରୀ ଗଣେଶ ଚନ୍ଦ୍ର ହେମ୍ବ୍ରମ। ଆଜି ଯାହା ହଉ ଏଇଠି ବାଦାମପାହାଡ଼ ସ୍ୱର୍ଗୀୟ ଶ୍ୟାମଚରଣ ମୁର୍ମୁଙ୍କର ଯେଉଁ 66ତମ ଜନ୍ମବାର୍ଷିକ ଉତ୍ସବରେ ଆଜିର ଏଇଠାର ବହୁତ ସଂଖ୍ୟାରେ ଉପସ୍ଥିତ ହେଇ ତାଙ୍କୁ ଯେଉଁ ଆଶୀର୍ବାଦ ଜ୍ଞାପନ କଲେ, ତାଙ୍କୁ ସର୍ବପ୍ରଥମେ ଆଜି ବହୁତ ଧନ୍ୟବାଦ ଏବଂ ମୋର ନମସ୍କାର ଜ୍ଞାପନ କରିବି। କାହିଁକିନା ତାଙ୍କର ଯେଉଁ ଭଲ ପାଇବା ତାଙ୍କ ପ୍ରତି ଅଛି, ସେମିତି ସେଇ ଭଲ ପାଇବା ଚିରଦିନ ପାଇଁ ଏମିତି ହିଁ ରହିଥାଉ।
କିଭଳି ଶ୍ୟାମଚରଣ ମୁର୍ମୁ ପାହାଡ଼ପୁର ଗ୍ରାମବାସୀମାନଙ୍କ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟ କରୁଥିଲେ, ଲୋକମାନଙ୍କୁ ଅବଗତ କରାଇଥିଲେ ଶ୍ରୀ ଗଣେଶ ଚନ୍ଦ୍ର ହେମ୍ବ୍ରମ ଓ ସତୀଶ ଚନ୍ଦ୍ର ପ୍ରତିହାରୀ। ଏସ୍ଏଲ୍ଏସ୍ ବିଦ୍ୟାଳୟ ପାଇଁ ଶ୍ରୀ ଗଣେଶ ଚନ୍ଦ୍ର ହେମ୍ବ୍ରମ ଟାଟା ପାୱାର ସହଯୋଗରେ ସୋଲାର ପ୍ୟାନେଲ ଯୋଗାଇ ଦେଇଛନ୍ତି। ଆଜିଠାରୁ ପାହାଡ଼ପୁରରେ 5G ସେବାର ମଧ୍ୟ ଶୁଭାରମ୍ଭ ହୋଇଛି।
ମୁଁ ହେଉଛି ସତୀଶ ଚନ୍ଦ୍ର ପ୍ରତିହାରୀ, ଏସ୍ଏଲ୍ଏସ୍ ମେମୋରିଆଲ ରେସିଡେନ୍ସିଆଲ ସ୍କୁଲର ଉପସଭାପତି। ଆଜି ଯାହା ବହୁତ ଖୁସିର ଦିନ ଏବଂ ଆଜି ମହାନ ପୁରୁଷ ଏ ମାଟିର ଶ୍ୟାମଚରଣ ମୁର୍ମୁଙ୍କର ଜନ୍ମବାର୍ଷିକୀ ଆଜି ଏପ୍ରିଲ 1 ତାରିଖ। ଏଇ ଦିନରେ ଏଠାରେ ଆମର ମହା ଆଡ଼ମ୍ବରରେ ପାଳିତ ହୁଏ ତାଙ୍କର ଜନ୍ମବାର୍ଷିକୀ। ଆଉ ଆଜି ବହୁତ ଖୁସି କଥା, ଗାଁ ଲୋକ ସମସ୍ତେ ଆସିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଜ୍ୱାଇଁ ବି ମଧ୍ୟ ଆସିଛନ୍ତି। ଆଜି ଗାଁରେ ଗୋଟେ ଆନନ୍ଦର ଉଲ୍ଲାସ ଚାଲିଛି।
ଏହା ସହ ଗ୍ରାମବାସୀଙ୍କ ପାଇଁ ସିଏସ୍ସି ଗାଡ଼ି ଚଳାଚଳର ଶୁଭାରମ୍ଭ କରାଇଛନ୍ତି। ଏହାଦ୍ୱାରା ଲୋକମାନେ ସିଧାସଳଖ ବ୍ୟାଙ୍କିଂ, ଆଧାର ଭଳି ସମସ୍ତ କାର୍ଯ୍ୟ ଘରେ ଥାଇ କରିପାରିବେ। ଏହି ସିଏସ୍ସି ଗାଡ଼ିଟି ସବୁ ଗ୍ରାମ ବୁଲି ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇଦେବ। ରେଡ୍ ସ୍ୱସ୍ତିକ ସୋସାଇଟି ନାମକ ସାମାଜିକ ସଂଗଠନ ଏହି ଜନ୍ମବାର୍ଷିକ ଉତ୍ସବରେ ପାହାଡ଼ପୁର ଗ୍ରାମରେ ଲୋକମାନଙ୍କୁ ବସ୍ତ୍ର ଓ ଖାଦ୍ୟ ବଣ୍ଟନ କରିଥିଲେ। ଆଗାମୀ ଦିନରେ ପାହାଡ଼ପୁର ଗ୍ରାମବାସୀ ଏବଂ ଏସ୍ଏଲ୍ଏସ୍ ବିଦ୍ୟାଳୟ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରାଯିବ ବୋଲି ଶ୍ରୀ ଗଣେଶ ଚନ୍ଦ୍ର ହେମ୍ବ୍ରମ ସୂଚନା ଦେଇଥିଲେ। Bureau report, Abhay news Odisha.